ଦେଖନ୍ତୁ, ଏପଟେ ମାଛ ଭଜା ଚାଲିଲାଣି, ଏପଟେ ଛୋଟ ମାଛ ଆସିକି ଅଛି, ଏପଟେ ଚିଙ୍ଗୁଡ଼ି, ଏପଟେ ବଡ଼ ମାଛ। ତ ଅଲରେଡ଼ି ସବୁ ମାର୍କେଟରୁ ଆସିସାରିଲାଣି। ଏଠି ଚିକେନ୍ କଷା ହେଇଛି, ଏଠି ଚିକେନ୍ କଷା ହେଇଗଲାଣି। ଖାଲି ତ ମାଛ ମାଂସ ନଥିଲେ ଆମର କେହି ଖାଇପାରିବେନି। କ'ଣ କରିବୁ? ବାପରେ ବାପ, ମୁଁ ତ ଖାଇପାରୁନି, ମୁଁ କ'ଣ କରିବି? ମୋତେ ଆଜି ଛୋଟ ମାଛ ଭାରି ଲୋଭ ଲାଗୁଛି। ଇଆଡ଼େ ଚିଙ୍ଗୁଡ଼ି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିବା ଆଜି କ'ଣ ରୋଷେଇ ହେବ। ଏ ଧନ ଛିଡ଼ା ହେଇଛି କି? ତୁ ପଖାଳ ଖାଉଛୁ କି ଜେଜେ ସାଙ୍ଗରେ? ତ ଜେଜେ ତ ବର୍ତ୍ତମାନ ପଖାଳ ଖିଆ ଆରମ୍ଭ କରିଦେଲେଣି। ମାଛ ଟେଷ୍ଟ, ମାଛ ତ ଟେଷ୍ଟ ହେଇଛି ନା?
ହଁ।
ନା ଟେଷ୍ଟ ହେଇଛି ନା ଟେଷ୍ଟି ହେଇଛି?
ଟେଷ୍ଟି।
ଟେଷ୍ଟି ହେଇଛି।
ଟେଷ୍ଟ ହେଇଛି।
ନା ଟେଷ୍ଟ ହେଇଛି।
ଖଟା ଟେଷ୍ଟି ହବ।
ପଖାଳ ଖିଆ ଆରମ୍ଭ ହେଇଗଲାଣି। ଆଉ ଧନର ଆମର କ'ଣ କରୁଛୁ? ଜେଜେ ସାଙ୍ଗରେ କ'ଣ କରୁଛୁ? ଜେଜେ ସାଙ୍ଗରେ କ'ଣ କରୁଛୁ? ପଖାଳ ଖାଉଛୁ? ହଁ? ପଖାଳ ଖାଇଦିଅ ଜେଜେ ସାଙ୍ଗରେ। ଜମା ଖାଇବନି ପଖାଳ, ଥଣ୍ଡା ହବ, ସକାଳେ ସକାଳେ ଖାଇବନି।
ମୁଣ୍ଡ ହଲେଇ।
ମୁଣ୍ଡ ହଲେଇ ଦେଲ ଟିକେ, ମୁଣ୍ଡ ହଲେଇ ଦେଲ। ପଖାଳ ଖାଇବ? ପଖାଳ ଖାଇବ? ତ ଫାଇନାଲି ଟିଫିନ୍ ଟିକେ ରୁଟି ଦେଖନ୍ତୁ, ରୁଟି, କଷା ମାଂସ ଆଉ ମାଛ ଭଜା ଟିକେ ଟିଫିନ୍ କରିଦେବା। ଫାଇନାଲି ମାମୁନ ପାଖରେ ମାଛ ପୁରା ବସେଇ ଦିଆହେଇଛି, ସେ ବାଛି ବାଛି ଖାଉଛି, କାହିଁକି ନା ସେ ଆମ ଘରର ଗେହ୍ଲା ନା, ତେଣୁ ତାକୁ ପୁରା ବସେଇ ଦିଆହେଇଛି, ବାଛି ବାଛି ସେ ଖାଉଛି, ତାର ଯେତିକି ମନ ମାନିବ। ଆଉ ଧନ କଟପଟ ହେଉଛି, ଛଟପଟ ହେଉଛି, ଛଟପଟ ହେଉଛି ମାଛ ଖାଇକି। ମାଛ ଖାଇଛୁ? ହୁଁ, ସେ ମାଛ ଖାଇଛି।
ବଡ଼ମା, ତମେ କଣ ଧରିଥିଲ?
ଚିଙ୍ଗୁଡ଼ି, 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 ଚିଙ୍ଗୁଡ଼ି।
ବାବରେ, କେତେ ବଡ଼ ଚିଙ୍ଗୁଡୁ!
ଆଜି ଚିଙ୍ଗୁଡ଼ି ଖାଇକି ମାରିବା ଘୁଙ୍ଗୁଡ଼ି ଘୁଙ୍ଗୁଡ଼ି। ଧନ ଗୋଟେ ଧରିଛି, ଦେଖ, ଧନ ଗୋଟେ ଧରିଛି, ଧନ ଗୋଟେ ଧରିଛି। ଆଜି ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ଏଇଠି ନା, ଏଇଠି ଦେଖ କେତେ ସୁନ୍ଦର ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି। ଏଇ ଏଠି ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି, ଏଠି ଛୋଟ ମାଛ, ବଡ଼ ମାଛ ବି ଆସିଛି। ମାମା ଭାଜୁଛି, ମାମା ତଳେ ଭାଜୁଛି, ମୁଁ ଛାତ ଉପରେ ଟିକେ ସଫା କରିଦେଉଛି ଆଉ ଅନ୍ୟ ମାଛ ଗୁଡ଼ା। ଆଉ ମାମା ତ ଭାତ ବସେଇ ଦେଇଛି ସେଠି, ଦେଖୁନି, ମାମା ଭାତ ବସେଇ ଦେଲାଣି। ଆଉ ସବୁ ଶୁଖେଇଛି, ଦେଖ କେତେ ସବୁ ଶୁଖେଇ ଦେଇଛି, କାହିଁକି ନା ବହୁତ ଜିନିଷ ଘର ଆସିନେ ଖରାପ ହେଇଯାଏ। ତାକୁ ଟିକେ ମଝିରେ ମଝିରେ ଖରାପ ଦେଲେ ନା ଜିନିଷ ବହୁତ ଦିନ ରହେ। ମାମା ସବୁ ଶୁଖେଇ ଦେଇଛି ଦେଖୁନୁ, ହାଇ ବୁଟ, ମୁଗ ଦେଖ ସବୁ ଖରାରେ ପକେଇ ଦେଇଛି। ସେ ରହିଯାଇଥିଲା ଘର, ମଝିରେ ମଝିରେ ଖରାପ ଦେଲେ ନା ହଉଛି। ମାଛ ଫିଙ୍ଗି ଦଉଛୁ, ମାଛ ଫିଙ୍ଗନ୍ତିନି। ତାକୁ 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 ତାକୁ। ହଁ, ମାଛ ମାମା ରାନ୍ଧିଦେଲେ ଖାଇବୁ। ହଁ, ମାମା ରାନ୍ଧିଦେଲେ ଖାଇବୁ, ହେଲା କି? ମାମା କ'ଣ କରୁଛନ୍ତି ଜାନା ପଚାରିବୁ। ଧନ ଟିକେ ଚଗଲା ହଉଛି ନା, ତାକୁ ମୁଁ ପଠେଇ ଦେଇଛି, କାମ କରିତେ ଦଉନି। ଆଉ ମାଛ ମୁଁ ଟିକେ ସଫା କରିଦଉଛି, ତାପରେ ମାମା ରୋଷେଇ କରିଦବ। ତ ମାମା ବଢ଼ିଆ ରୋଷେଇ କରେ ନୁହେଁ?
ହଁ।
ହଁ, ମାମା ବଢ଼ିଆ ରୋଷେଇ କରେ, ତା ରୋଷେଇ ଭାରି ଟେଷ୍ଟି।
ତମେ ଧୋଇ ସାରିଲା ମାଛ?
ହେଲେ ହଁ, ଧୋଇ ଦେନି ଯେ ଚିଙ୍ଗୁଡ଼ି ଦେଖା ହଉଥିଲା କେତେ, ଦେଖୁଛୁ ନା ଚିଙ୍ଗୁଡ଼ି କେତେ ଦେଖା ହଉଥିଲା। ଧୋଇ ଦେଲାକୁ ତାର ଯୋଉ ଡେଙ୍ଗା ଡେଙ୍ଗା ନିଶ, ତାର ଯୋଉ କଣ୍ଟା, ତାର ସେଇ ମୁହଁ ମୁଣ୍ଡର ସେ ଯୋଉ ତା ଖୁଳପା ସବୁ ବାହାରିଗଲାକୁ ଏତିକି ହେଇଗଲା। ଦେଖ କେତେ ଚିଙ୍ଗୁଡ଼ି ଦେଖାଉଥିଲା। ତ ଚିଙ୍ଗୁଡ଼ି ଗୋଟେ ଖାଇଦେଲେ ମନ ଯିବ। ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମାମା ଭାତ ବସେଇ ଦେଇଛି, ଏପଟେ ଚାଉଳ ଶୁଖେଇଲାଣି। ଏଗୁଡ଼ା କି ଚାଉଳ ଲୋ?
ମୁଢି ଚାଉଳ।
ଏଇଟା ମୁଢ଼ି ଚାଉଳ ଶୁଖେଇଲାଣି। ଆଉ କିଣା ମୁଢ଼ି ଖାଇଲେ ଦେହ ଏତେ ଭଲ ହୁଏନି, ଏସିଡ଼ ହୁଏ। ତେଣୁ ସେ ତାକୁ ଚାଉଳ ଆଣିକି ଏତିକି କେତେ କିଲୋ?
10 କିଲୋ।
10 କିଲୋ ଚାଉଳ ଲୁଣେଇକି ଲୁଣେଇ ଦେଇଛୁ।
ହଁ, ଲୁଣେଇ ଦେଇଛି।
ଲୁଣେଇ ଦେଇକି ସିଏ ଦେଲାନି, ମୁଢ଼ି ଭାତ ଦେବ।
ଧୋଇକି ଲୁଣେଇକି ଶୁଖଉଛି।
ହୁଁ।
ଶୁଖିଲା ପରେ ଭାଜି
ହୁଁ, ବଢ଼ିଆ କଥା। ତୋତେ ଗୋଟେ କ'ଣ ବାସ୍ନା ହେଉଛି ନା? ମୋତେ ତ ବାସୁଛି, ତୋତେ ମୁନି ବାସ୍ନା ହେଉଛି ନା? ମୋତେ ଗୋଟେ ବାସ୍ନା ହେଉଛି, କେଟା ଆସୁଛି ନା ରୋଷେଇ ଘରୁ ସେଇ ବାସ୍ନାଟା। ନାକ ଟିକେ ଶୁଙ୍ଘ, ଟେକି ଦିଅ ଟିକେ ନାକ, ଦେଖିବା।
କ'ଣ ବାସୁଛି? କ'ଣ ବାସୁଛି? ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବାସିଲା ରେ। ଚିଙ୍ଗୁଡ଼ି ଭଜା ଚାଲିଛି। ମାମା ଚିଙ୍ଗୁଡ଼ି ଭାଜୁଛି। ଆମେ ଘର ରହିପାରୁନି, ଏତେ ବାସ୍ନା ହେଉଛି, ଏତେ ସୁନ୍ଦର ବାସ୍ନା ହେଉଛି ଚିଙ୍ଗୁଡ଼ି ଭଜା। ଆଜି କିଏ ଚିଙ୍ଗୁଡ଼ି ମାଛ ଖାଇବ? ହୁଁ, ଚିଙ୍ଗୁଡ଼ି ମାଛ ସବୁଠାରୁ ବହୁତ ସୁନ୍ଦର ମାଛ। ମାମୁନ ତ କାହାକି ଦବନି ବୋଧେ ଜଣାପଡ଼ୁଛି। ମାମୁନର ପ୍ରିୟ ମାଛ ଚିଙ୍ଗୁଡ଼ି। ଆକୁ କ'ଣ କରିବୁ?
ତାକୁ ଟମାଟୋ, ପିଆଜ ଦେଇକି, ସୋରିଷ ଦେଇକି।
ନା, ହଉ, କ'ଣ ରାନ୍ଧୁଛୁ ତାହେଲେ ରାନ୍ଧ, ଆମେ ଖାଇବା। ଆଉ କ'ଣ ଖାଉଛୁ? ଚିଙ୍ଗୁଡ଼ି ଖାଉଛି ଧନ, ବୁଲି ବୁଲି ଚିଙ୍ଗୁଡ଼ି ଖାଉଛି। ଭଲ ଲାଗୁଛି? ହଁ, କେମିତି ଲାଗୁଛି ମତେ କହିଲେ ଦେଖିଆ। ଏଇପଟେ, ଏଇପଟେ ବାବା, ଏଇପଟେ। ଚିଙ୍ଗୁଡ଼ି ମାଛ କେମିତି ଲାଗୁଛି? ମୁଣ୍ଡ ହଲେଇକି କହିଦେଲ, ମୁଣ୍ଡ ହଲେଇ କୁହ। ହୁଁ, ଏଇ ମତେ ଅନା, ଏଇ ମତେ ଅନା। ତାକୁ ଗୋଟେ ତାଟିଆ ଦେ। ଦେଖ ମାମୁନି, ତୋ ନାଗି ଆଉ ସିଏ ଆଜି ରଖିବନି, ସବୁ ବୁଲି ବୁଲି ଖାଇଦେଲାଣି।
ଏଇଠି ବସ।
ବୁଲି ବୁଲି କେନ ଚିଙ୍ଗୁଡ଼ି ଖାଉଛି ଦେଖ। ଗୋଟେ ଗୋଟେ ଖାଅ, ଗୋଟେ ଗୋଟେ, ଗୋଟେ ଗୋଟେ ଚୁବେଇ ଚୁବେଇ ଖାଅ। ତା ଦିଦିକି ଟିକେ ଖୋଇ ଦଉଛି ଏଇ।
ତମେ ଖାଇବ, ଏଇଟା ରଖ, ତମେ ଏଇଠି ରଖ, ଏଇଠି ରଖ।
ମତେ ଦବ ନା? ଖାଅ ଖାଅ, ତମେ ଖାଅ, ମତେ ଦିଅନି, ତମେ ଖାଅ।
Happy birthday.
Happy birthday. ଚିଙ୍ଗୁଡ଼ି ଖୋଇ ଦେଇଛି, ଚିଙ୍ଗୁଡ଼ି ଖିଆରେ ହ୍ୟାପି ବାର୍ଥଡେ। ବା, ଆଜି ଧନର ଆଜି ମଜା, ଚିଙ୍ଗୁଡ଼ି ଖାଇବା ମଜା ଆଜି ଧନର।
Happy birthday. ପକାଇ ଦେଇଛି ଗୋଟେ।
ଖାଇଦେ, ଖାଇଦେ, ଖାଇଦେ। ଏଟା ମାମୁନି, ଏଟା ମୁନି, ଏଟା ମୋର ହେଲା। ଆଉ ଆମ୍ବ, ଏଠି ଆମ୍ବ ହେଲା। ଆଉ ମୋର ରୁଟି। ଭାତ ସାଙ୍ଗରେ ରୁଟି ମୁଁ ଖାଏ, ହେଲା। ଭାତ ସାଙ୍ଗରେ ମୁଁ ରୁଟି ଖାଏ, ଜାଣିଛ ନା? ମୁଁ ସବୁଦିନ ଭାତ ସାଙ୍ଗରେ ରୁଟି ଖାଏ ନା। ମାଛ ଝୋଳ, ଶାଗ, ଆଜି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇକି ମାରିବା ଘୁଙ୍ଗୁଡ଼ି। ଛୋଟ ମାଛ, ମୋର ଭାତ, ରୁଟି। ଆଜି ଖାଇବା ଉଡ଼ିଲା। ମାମୁଁ, ଖାଇବା ଉଡ଼ିଲା ନା? ଧନ ବୁଲି ବୁଲି ଚିଙ୍ଗୁଡ଼ି ଖାଇଛି ଅଧେ।
ନା ନା, ମୁଁ ଖାଇନାହିଁ, ଧନ ଖାଇ ଦେଇଛି।
ହୁଁ, ଧନୁ ଖାଇ ଦେଇଛି ଆଜି। ସେ ବୁଲି ବୁଲି ସବୁ ଚିଙ୍ଗୁଡ଼ି ଖାଇ ଦେଇଛି। ଆସୁ, ସାଙ୍ଗ ହେଇ ଖାଇବା, ସାଙ୍ଗ ହେଇ ଖାଇବା। ଫ୍ରେଣ୍ଡସ୍, ଆସନ୍ତୁ, ଚିଙ୍ଗୁଡ଼ି ଖାଇବାର ମଜା ନେବା। ମାମୁନର ଷ୍ଟାଇଲ୍, ମାମୁନର ସବୁବେଳେ ଭାତ ଖାଇବା ଷ୍ଟାଇଲ୍। ମାମୁନୁ, ଆଜି କ'ଣ କିରେ?
ହେଇନି ଆହୁରି।
କ'ଣ କିରେ? ହୁଁ, ଜମିଲା।
ଏଟା ହେଇନାହିଁ, ରୁହ।
ମୁନି ତ ଖାଲି ଜିଭ ବୁଲେଇ ଦଉଥିଲା କି ଥିଲ। ହେଇ, ଚିଙ୍ଗୁଡ଼ି ଭଲ ହେଇଛି।
ପୁରା ଟେଷ୍ଟି।
ପୁରା ଟେଷ୍ଟି ଚିଙ୍ଗୁଡ଼ି ଖାଇ ଚିଙ୍ଗୁଡ଼ି। ଆଉ ଧନ କ'ଣ ଖାଉଛୁ? ଧନ ସେଠି ଖାଉଛି, ଆମ ପାଖକୁ ଆସୁନି, ବଦମାସ।
ଏଇଟା ହେଲା ଭାତର ଷ୍ଟାଇଲ।
ଇଏ ଭାତର ଷ୍ଟାଇଲ୍। ମାଛ ରଖିଦେଇଛି ଭାତ ଉପରେ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ହେଇଛି।
ପୁରା ଟେଷ୍ଟି ହେଇଯାଇଛି।
ପୁରା ଟେଷ୍ଟି ଆଜି ଖାଇବା।
ମୁଁ ବି ଖାଇବା ଆରମ୍ଭ କରିନି।
ଖାଇବା ଆରମ୍ଭ କରିନୁ? କର କର। ଧନ।
ବହୁତ ବଢିଆ ଲାଗୁଛି ଆଜି।
ଆଜି ବହୁତ ବଢ଼ିଆ ଲାଗୁଛି ନା? ଧନ ଆଜି ଯୋଉ ମଜା ମାରୁଛି।
ବହୁତ ବଢ଼ିଆ ଆଜି ଖାଇବା, ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ହେଇଛି।
ମାମା ରୋଷେଇ ବି ଭଲ କରେ ନା, ମାମା ବହୁତ ବଢ଼ିଆ ରୋଷେଇ କରେ, ତ ବହୁତ ଟେଷ୍ଟି ରୋଷେଇ କରେ। ସବୁ ତରକାରୀ ଟେଷ୍ଟି ହେଇଛି। ଦେଖନ୍ତୁ, ଇଏ ହେଉଛି ମାଛ ଝୋଳ, ଇଏ ହେଉଛି ଶାଗ, ଇଏ ଚିଙ୍ଗୁଡ଼ି, ଇଏ ଛୋଟ ମାଛ, ଆଉ ଇଏ ଆମ୍ବ। ଆଉ ମାମୁଲ ତ ପୁରା ଏକଦମ ସଜେଇକି ରଖିଛି। ଆଉ ମୁନି ତାର ଖାଇ ଦଉଛି ଏକଦମ ଟକ୍ ଟକ୍। ଖାଅ, ଧୀରେ ଖାଅ, କଣ୍ଟା ଲାଗିବ ହେଲା। କଣ୍ଟା ଚିଙ୍ଗୁଡ଼ିର ଥାଏ ନା? ଚିଙ୍ଗୁଡ଼ିର ଥାଏ, ଚିଙ୍ଗୁଡ଼ିର କଣ୍ଟା ଥାଏ। କେତେଟା କଣ୍ଟା ଥାଏ?
5ଟା।
5ଟା। ତୋର ଜମା କଣ୍ଟା ଥାଏନି ଚିଙ୍ଗୁଡ଼ିର। ହଁ, ମୁନି ଟିକେ ମଜା କରିଦେଇଛି ନା।
କଣ ମାଛର କେତେଟା କଣ୍ଟା ଥାଏ? ଛୋଟ ଛୋଟ, 5, 7, 8, ଅସଂଖ୍ୟ। ଛୋଟ ଛୋଟ ବେଶୀ କଣ୍ଟା ଥାଏ, ଅସଂଖ୍ୟ, ଗଣି ହୁଏନି।
ମୁଁ ଟିକେ ଭାତ ଖାଏ, ଭାତ ସାଙ୍ଗରେ ରୁଟି ଖାଏ ଫ୍ରେଣ୍ଡସ୍। ଦେଖନ୍ତୁ, କାହିଁକିନା ମୋର ଡାଇବେଟିସ୍ ଲୋକ, ମୋର ଭାତ ସାଙ୍ଗରେ ରୁଟି ସବୁବେଳେ ଥାଏ।
ମତେ, ମୁଁ କାଶ ଡାଇବେଟିସ୍ ଲୋକ ହେଇଥାନ୍ତି, ମତେ ଭାରି ବଢିଆ ଲାଗେ ରୁଟି ଖାଇତେ।
କୁଦୁନା କୁଦୁନା କୁଦୁନା, ଭାରି କଷ୍ଟ।